ସମାଜର ନୀତି ନିୟମ ଆଦର୍ଶକୁ ପାଥେୟ କରି ଜଣେ ନାରୀ ଯେତେବେଳେ ତା ନୀତି ଗତି କୀର୍ତ୍ତିକଳାପକୁ ଲିଭେଇବାକୁ ଯାଏ, ସେତେବେଳେ ବହୁତ କିଛି ଢେଉ ତାକୁ ସହିବା ପାଇଁ ପଡ଼େ। ଆମେ ଆଜି ଖୋଲା କଥାରେ ଭାଗ ନେବା। ଆମ ସ୍ବାଧୀକାର କ୍ୟାମେରା ଆଗରେ ଜଣେ ନେତ୍ରୀ ଏମିତି ଅଛନ୍ତି, ସେ ଆଜି ଖୋଲା କଥାରେ ଭାଗ ନେବେ। ଆସନ୍ତୁ ତାଙ୍କ ପାଖରୁ ତାଙ୍କ ପରିଚୟ ଜାଣିବା ସହିତ ତାଙ୍କୁ ଏ ଖୋଲା କଥାରେ ସାମିଲ କରାଇ ତାଙ୍କର ନୀତି ନିୟମ ଆଦର୍ଶକୁ ଲୋକଲୋଚନକୁ ଆଣିବା, ଏହା ହିଁ ଆମର ଆଜିର ଖୋଲା କଥାର ମୁଖ୍ୟ କର୍ତ୍ତବ୍ୟ। ଆଜ୍ଞା ନମସ୍କାର, ସ୍ବାଧୀକାର ନ୍ୟୁଜକୁ ସ୍ୱାଗତ କରିବି।
ନମସ୍କାର, ମୋ ନାଁ ସୁମତି ମହାନ୍ତି। ମୁଁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରେ ମୁଁ ପ୍ରେସିଡେଣ୍ଟ ଅଛି। 150 SHG group, ମୁଁ ତାଙ୍କ ଭିତରେ ମୁଁ ସାମିଲ ଅଛି।
ଆଚ୍ଛା, 150 SHG group ଅଛି, ଆପଣମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତ କେମିତି ମ୍ୟାନେଜ୍ କରୁଛନ୍ତି? ତ ମାଆମାନଙ୍କର ତ ନୀତି ନିୟମ ଆଦର୍ଶ ବର୍ତ୍ତମାନ ଯେମିତି ରାଜନୈତିକ ଦଳ ସବୁ ରହିଛି, କେମିତି ତାକୁ ମ୍ୟାନେଜ୍ କରୁଛନ୍ତି?
ନା, ଠାକୁରଙ୍କ ଦୟାରୁ ମୁଁ ଭଲ ଭାବେ ତାଙ୍କୁ ତୁଲେଇ ପାରୁଛି। ସେ ତ ଠାକୁରଙ୍କ ଇଚ୍ଛା ନା। ସେ ସମସ୍ତେ ଭଉଣୀମାନେ ମୋତେ ବହୁତ ଆଦର ସ୍ନେହ କରନ୍ତି ଆଉ ମୋତେ ଆଗକୁ ନେବା ପାଇଁ ବହୁତ ସ୍ପୃହା ଦିଅନ୍ତି। ମୁଁ ତାଙ୍କର ଦୁଃଖ ସୁଖର ସାଥୀ। ବହୁତ ଆଜି ସମସ୍ୟା ହେଲା, ମୁଁ ତାଙ୍କୁ ଦୂରୀକରଣ କରେ। ତାଙ୍କ ଯେତେବେଳେ ଯେଉଁ ସମସ୍ୟା ଆସେ, ମୁଁ ତାଙ୍କ ସାଥିରେ ସବୁବେଳେ ରୁହେ। ଆଜି ଥାନା ହେଉ ବା କୌଣସି ଆଗକୁ କାମ କରିବା ପାଇଁ ହେଲେ ମୁଁ ସବୁ ତାଙ୍କୁ ସବୁ କଥା ବୁଝାଏ ଯେ ଆମର ଭଉଣୀମାନଙ୍କୁ କେମିତି ଆଗକୁ ଯିବେ, ସେ କଥା ମୁଁ ସବୁବେଳେ ତାଙ୍କୁ ବୁଝେଇକି।
ଆଚ୍ଛା, ଏଇଠି ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ତ ଆପଣମାନେ ଟିକେ ମୋ ଆଡ଼ିକି ଆପଣ ନଜର ରଖିବେ, କ୍ୟାମେରା ଆଡ଼ିକି ନୁହେଁ। ତ ମୋତେ ଟିକେ କୁହନ୍ତୁ, ତ ଆପଣ 150 ଗ୍ରୁପ୍ର ମାଲିକାନା, ତ ଏଇ ଯେଉଁ 150 ଗ୍ରୁପ୍କୁ ଆପଣ ମ୍ୟାନେଜ୍ କରୁଛନ୍ତି, ତ କେହି ତ ବର୍ତ୍ତମାନ ଯେହେତୁ ରାଜନୈତିକ ଦଳ ଓତପ୍ରୋତ, ଘର ପାଖରୁ ଆରମ୍ଭ କରି ଗାଁ ପାଖରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ କହିବାକୁ ଗଲେ ସବୁବେଳେ ତର୍କ ବିତର୍କରେ ଚାଲିଛି। ତ ଆପଣଙ୍କର ସେମିତି ଦଳୀୟ ଭାବଧାରା, ଦଳୀୟ ଫିଲିଙ୍ଗସ୍ ଆପଣ ଗ୍ରୁପ୍ ମାଧ୍ୟମରେ ଆସେନି? କିଛି ଦ୍ୱନ୍ଦ୍ୱ ଉପୁଜେନି? କିଛି ଝଗଡ଼ାଝାଣ୍ଟି ଉପୁଜେନି?
ନାଇଁ, ଆମର ଗ୍ରୁପ୍ ମାନେ ଆମର ଦଳୀୟ ଢାଞ୍ଚାରେ ଆମେ କଳି ଝଗଡ଼ା ଲାଗୁନି। ଆମେ ଗ୍ରୁପଟାକୁ କେମିତି ଆଗକୁ ନେବୁ ଯେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ବହୁତ ଅଗ୍ରାଧିକାର ଦେଇଛନ୍ତି ଆଗକୁ ଯିବା ପାଇଁ। ଆମେ ନିଜ ସ୍ୱଇଚ୍ଛାରେ ଆମେ ନିଜେ ନିଜେ କାମ କରିଚାଲିଛୁ।
ଆଚ୍ଛା, ଏଇ ଯେଉଁ ଆପଣ କହିଲେ ଗୋଟେ ଖୁସିର କଥା ଯେଉଁଟା କହିଲେ ଆପଣ ନବୀନ ପଟ୍ଟନାୟକଙ୍କର ଗ୍ରୁପ୍, ତ ମୋତେ ଲାଗୁଛି ଆପଣ ରାଜନୀତି ଦଳ ସହିତ ସଂଶ୍ଳିଷ୍ଟ ଅଛନ୍ତି ବୋଧହୁଏ।
ହଁ, ମୁଁ ରାଜନୀତିକି ଆଜି 23 ବର୍ଷ ହେଲା ଜଡ଼ିତ ଅଛି।
କେଉଁ ଦଳରେ ସାମିଲ ଅଛନ୍ତି?
ବିଜେଡ଼ି ଦଳର। ମୁଁ ବିଜେଡ଼ି ଦଳକୁ ବହୁତ ଭଲ ପାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କାର୍ଯ୍ୟକଳାପକୁ ଆମକୁ ମୋତେ ଭଲ ଲାଗେ, ସେଇଥିପାଇଁ ମୁଁ ସାମିଲ ହେଉଛି।
କାହିଁକି ଆପଣଙ୍କର କଂଗ୍ରେସ ଅଛି, ବିଜେପି ଅଛି, ଅଲଗା ଅନ୍ୟ ଦଳମାନେ ମଧ୍ୟ ଅଛନ୍ତି, କାହିଁକି ଆପଣ ବିଜେଡ଼ିକି ବସ ଭଲ ପାଉଛନ୍ତି?
କାହିଁକି ନା ମୁଁ ସେମାନଙ୍କ ଦଳକୁ ଭଲ ପାଏ ନାହିଁ, ବିଜେଡ଼ି ଦଳକୁ ଭଲ ପାଏ। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଗୁଣ, ତାଙ୍କର ଯେଉଁ ଆମକୁ ମହିଳାମାନଙ୍କୁ ମାନେ ସବୁବେଳେ ପାଇଁ ଆଗକୁ ନେବା ପାଇଁ ତାଙ୍କର ଉତ୍ସାହ, ଆମେ ସେଥିପାଇଁ ତାଙ୍କୁ ଭଲ ପାଉଛୁ। ସେଥିପାଇଁ ଆମେ ତାଙ୍କୁ ସେ ଦଳକୁ ଭଲ ପାଉଛୁ।
ରାତି ପାହିଲେ ହେବ ପଞ୍ଚାୟତ ନିର୍ବାଚନ, ତ ଆପଣଙ୍କର ସେମିତି କିଛି ଇଚ୍ଛା ଅଛି କି ରାଜନୀତି ଦଳରେ ପଞ୍ଚାୟତ ନିର୍ବାଚନରେ ଆପଣ ଭାଗ ନେବା ପାଇଁ?
ହଁ, ମୋର ତ ବହୁତ ଇଚ୍ଛା ଅଛି। ଭଉଣୀମାନେ ସେ ସବୁବେଳେ କଥାରେ କୁହନ୍ତି ଯେ ଦିଦି, ତୁମେ ହେଉଛି ଠିଆ ହୁଅ, ମାନେ ହେଉଛି ଦଳୀୟ ପ୍ରାର୍ଥୀରେ ଛିଡ଼ା ହୁଅ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ସେ ତ ଭଗବାନଙ୍କର ଇଚ୍ଛା।
ଇଏ ତ ଆପଣ କହିଲେ ଯେ ଗ୍ରୁପ୍ ମାନେ ଗ୍ରୁପ୍ର ମା' ମାନେ ବା ଆପଣଙ୍କ ଭାଷାରେ ଗ୍ରୁପ୍ର ଭଉଣୀମାନେ ଆପଣଙ୍କୁ ମତ ଦେଉଛନ୍ତି ଯେ ଛିଡ଼ା ହେବା ପାଇଁ, ତ ଭାଇମାନେ ବା ଆପଣଙ୍କ ହିସାବରେ ଭାଇମାନେ କ'ଣ ମତ ଦେଉନାହାନ୍ତି ଛିଡ଼ା ହେବା ପାଇଁ?
ହଁ, ସେ ଭାଇମାନଙ୍କର ବି ବହୁତ ଭଲ ପାଇବା ଅଛି।
ଏମିତି ମତ ଆସିଲାଣି?
ହଁ, ଆସିଲାଣି, ବହୁତ ଆସିଲାଣି ଯେ ଅପା ଛିଡ଼ା ହୁଅନ୍ତୁ, ଆମେ ତୁମ ପଛରେ ଅଛୁ, ତୁମକୁ ଆଗକୁ ନେବା ପାଇଁ ବହୁତ ଆମେ କରିବୁ।
ଆଚ୍ଛା, ଆପଣ କେଉଁ ପ୍ରାର୍ଥୀ ହିସାବରେ ଛିଡ଼ା ହେବେ? ସରପଞ୍ଚ ନା ସମିତି ସଭ୍ୟ ନା ୱାର୍ଡ଼ ମେମ୍ବର ନା ଜିଲ୍ଲା ପରିଷଦ ନା କେଉଁ ଠିଆ ହେବା ପାଇଁ?
ନା, ମୋର ଭଉଣୀମାନେ ସମସ୍ତେ କୁହନ୍ତି ଜିଲ୍ଲା ପରିଷଦରେ ଛିଡ଼ା ହେଲେ, ଶଙ୍ଖ ଚିହ୍ନରେ ଛିଡ଼ା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁମକୁ ଆଗକୁ ବହୁତ ଆହୁରି ଆଗକୁ ନେଇପାରିବେ। ତାଙ୍କର ପ୍ରଚେଷ୍ଟାରେ ମୁଁ ବହୁତ ଆଗକୁ ଯାଇପାରିବି। ସେଇଟା ତ ମୁଁ କହିଲେ ହେବନି, ସେଇଟା ଭଗବାନଙ୍କର ଇଚ୍ଛା। ଭଗବାନ ଚାହିଁଲେ ସବୁକିଛି କରିପାରିବେ। ଯେ ଜୟ ଜଗନ୍ନାଥ ଆମକୁ ସାହାଯ୍ୟ ନିଶ୍ଚିତ କରିବେ।
ଆଚ୍ଛା, ଆପଣଙ୍କର ଯେ ବର୍ତ୍ତମାନ ପାଇଁ ଯେଉଁ ନବୀନ ପଟ୍ଟନାୟକଙ୍କ ଦଳ ଆପଣ କହୁଛନ୍ତି, ନବୀନ ପଟ୍ଟନାୟକ ଦଳ ଶଙ୍ଖ ଚିହ୍ନ ଦଳ, ତ ସେଇ ଶଙ୍ଖ ଚିହ୍ନରେ ଆପଣ ଛିଡ଼ା ହେଇ ଜିତିବେ ବୋଲିକି ଆଶା ରଖିଛନ୍ତି। ତ କିଛି କାମ ପୂର୍ବରୁ ସେମିତି କରିଛନ୍ତି କି ଲୋକମାନଙ୍କ ପାଇଁ? ଏତେ ବାତ୍ୟା ଗଲା, ଆପଣଙ୍କର ବନ୍ୟା ବାତ୍ୟା ଗଲା, ଲୋକମାନେ କିଛି କ୍ଷତିରେ ମଧ୍ୟ ପଡ଼ିଥିବେ, ଏମିତି ଆପଣଙ୍କ ପାଖକୁ ତାଙ୍କ ପାଖକୁ ଯାଇ କିଛି ଲୋକଙ୍କ ସମସ୍ୟାର ସମାଧାନ ହେଇଛନ୍ତି କି? ତାଙ୍କୁ କିଛି ତାଙ୍କ କଷ୍ଟ ଲାଘବ କରିବା ପାଇଁ ସେମିତି କିଛି ବନ୍ଦୋବସ୍ତ କରିଛନ୍ତି କି?
ହଁ, ମୁଁ ଲୋକ ଯେତେବେଳେ ଏଇ ତ କିଛି ଦିନ ପୂର୍ବରୁ ଇଏ ଆସିଗଲା, ତାଙ୍କ ପାଖରେ ମୁଁ ପହଞ୍ଚିଛି। ତାଙ୍କର କେତେ ଯାହାର ଆଜି ଘର ନାହିଁ, ତାଙ୍କୁ ଯାହା ରୋଷେଇ କରିକି ଖାଇପାରୁନଥିଲେ, ତାଙ୍କୁ ମୁଁ କିଛି ମୋ ଯାହା ପାଇଛି ତାଙ୍କୁ ସାହାଯ୍ୟ କରିଛି। ମୋ ସ୍ୱାମୀ ସାଙ୍ଗରେ ଯାଇଛି, ଘରେ ଘରେ ବୁଲିଛି। ତାଙ୍କୁ ମୋର ଯେତିକି ମୋ କାର୍ଯ୍ୟ ମାନେ ଜିନିଷ ଦେବା କଥା ମୁଁ ତାଙ୍କୁ ଦେଇ ତାଙ୍କୁ ତାଙ୍କ ପାଖରେ ପହଞ୍ଚିଛି। ଦରକାର ବେଳେ ସେ ସବୁବେଳେ ମୁଁ ତାଙ୍କ ପାଖରେ ପହଞ୍ଚେ, ଡୋର୍ ଟୁ ଡୋର୍ ଯାଇ ଦେଖେ ଯେ କ'ଣ
ଏଇଠି ଆପଣ ଯେତିକି ସାହାଯ୍ୟ କରିଛନ୍ତି ଆପଣ ତାଙ୍କ କହୁଛନ୍ତି, ତ ମୋର ଗୋଟେ କ୍ୱେଶ୍ଚନ୍ ରହିବ ଯେ ଆପଣ ଜିତି ନାହାନ୍ତି, ଆଶାୟୀ ପ୍ରାର୍ଥୀ ଅଛନ୍ତି, ଜିତି ସାରିଲା ପରେ କ'ଣ କରିବେ?
ଜିତି ସାରିଲା ପରେ ମୁଁ ଯେମିତି ବର୍ତ୍ତମାନ ଯେମିତି ଭଉଣୀମାନଙ୍କ ପାଇଁ ବା ଭାଇଙ୍କମାନଙ୍କ ପାଇଁ, ମଉସା ମାଉସୀଙ୍କ ପାଇଁ ମୁଁ ଯେମିତି କାମ କରୁଛି, ଜିତିଲା ପରେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ଜିତିଲା ପରେ ମୁଁ ତାଙ୍କୁ ସେମିତି ପ୍ରାଧାନ୍ୟ ଦେବି, ତାଙ୍କ ପାଖରେ ପହଞ୍ଚିବି, ତାଙ୍କର ଦୁଃଖ ସୁଖର ସାଥୀ ହେବି, ତାଙ୍କ ସାଙ୍ଗରେ ମୁଁ ମାନେ ସ୍ରୋତରେ ମୁଁ ଆଗକୁ ଆଗେଇବି।
ତ ଏଇଠି ଗୋଟେ କଥା ଆପଣମାନେ ସ୍ପଷ୍ଟ ଭାବରେ ଆମେ ଖୋଲା କଥା ହେଉଥିଲେ, ତ ଯିଏକି ରହିଥିଲେ ସୁମତି ମହାନ୍ତି, ଆମେ ତାଙ୍କ ସହିତ ଖୋଲା କଥା ହେଲେ। ତ ତାଙ୍କର କହିବାର ଅର୍ଥ ଯେ ମୁଁ କିଛି ଗ୍ରୁପରେ ସାମିଲ ଅଛି, ଲୋକମାନଙ୍କ ସେବା ବି କରିଛି, ଭଉଣୀମାନଙ୍କ ସେବା କରିଛି, ଲୋକମାନେ ମୋତେ ଆଶାୟୀ ପ୍ରାର୍ଥୀ ଭାବେ ଗ୍ରହଣ ମଧ୍ୟ କରିବାକୁ ସେମାନେ ବି ଆଗ୍ରହ ପ୍ରକାଶ କଲେଣି। ତ ଦେଖିବାକୁ ବାକି ରହିଲା ଖୋଲା କଥାରେ ରାଜନୈତିକ ଦଳ ସମ୍ପର୍କରେ ସେ ଯାହା ବି ମତ ଦେଲେ ନା କାହିଁକି, ଆମେ ତାହା ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଏଇଥିପାଇଁ ଯେ ଯେହେତୁ ସେ ଜଣେ ମହିଳା ପ୍ରେସିଡେଣ୍ଟ, ଯେ ଔପଦା ବ୍ଲକର ଜଣେ ମହିଳା ଏସ୍ଏଚ୍ଜିର ସେ ଜଣେ ପ୍ରେସିଡେଣ୍ଟ ଅଛନ୍ତି, ବହୁତ ବଢ଼ିଆ କଥା। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଆମେ ପ୍ରତ୍ୟେକ ପଞ୍ଚାୟତକୁ ଯିବୁ, ପ୍ରତ୍ୟେକ ବ୍ଲକରେ ଥିବା ସମସ୍ତ ପଞ୍ଚାୟତକୁ ଯିବୁ ଏବଂ କିଏ କ'ଣ କରିଛି, କିଏ ଲୋକମାନଙ୍କ ପାଇଁ କେତେ କ'ଣ କରିଛି, ଆମେ ତାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବୁ। ଏହା ହିଁ ଆମର ମୁଖ୍ୟ ପ୍ରୟାସ। ବାଲେଶ୍ୱର ଜିଲ୍ଲା ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ଖୋଲା କଥା ରିପୋର୍ଟ, ସ୍ବାଧୀକାର ନିଉଜ।